ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ଜଗତଜନନୀ ବଡ଼ମାଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଓ ଭଉଣୀଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ, ଇଷ୍ଟ କିଏ? ଇଷ୍ଟ ହେଉଛନ୍ତି ନିଖିଳ ବ୍ରହ୍ମାଣ୍ଡର ଜୀବନ ଉତ୍ସ ସ୍ୱରୂପ, ସମଗ୍ର ସୃଷ୍ଟିର ସ୍ରଷ୍ଟା, ଯିଏ ଅନନ୍ତ, ଅସୀମ, ନିରାକାର, ନିର୍ଗୁଣ, ଯାହାକୁ ଆମେ ଈଶ୍ୱର, ଭଗବାନ, ଗଡ, ଖୁଦା, ଆଲ୍ଲାହ ପ୍ରଭୃତି ନାମରେ ଅଭିହିତ କରୁ। ତାଙ୍କରି ବ୍ୟକ୍ତ ରୂପ ହେଉଛନ୍ତି ଇଷ୍ଟ। ସେହି ଅବ୍ୟକ୍ତ ଅନନ୍ତ ପରମାତ୍ମା ଯେତେବେଳେ ସସୀମ ସାକାରରେ ମାନସୀ ତନୁକୁ ଆଶ୍ରୟ କରି ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ସେ ହୁଅନ୍ତି ଇଷ୍ଟ, ଆଚାର୍ଯ୍ୟ, ଗୁରୁ, ଜୀବନର ଜୀବନ ସର୍ବସ୍ୱ। ଇଷ୍ଟ, ପ୍ରେଷ୍ଠ, ପ୍ରିୟତମ ଇତ୍ୟାଦି ଶବ୍ଦ କେବଳ ତାଙ୍କ ପ୍ରତି ବ୍ୟବହୃତ ହୋଇଥାଏ। ଧର୍ମର ମୂର୍ତ୍ତ ପ୍ରତୀକ ସେ। ତାଙ୍କୁ ବାଦ ଦେଇ ଧର୍ମ କଥା ଚିନ୍ତା ବି କରାଯାଇପାରେ ନା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ଈଶ୍ୱର ଯିଏ ଜୀବନ ଉତ୍ସ, ଧୃତି ସମ୍ବେଗ ସବୁରି ଯିଏ ଇଷ୍ଟ, ତାଙ୍କରି ମୂର୍ତ୍ତ ପ୍ରତୀକ ସେଇ ଐଶ୍ୱର୍ଯ୍ୟ ମୂର୍ତ୍ତି ସିଏ। ପୁରୁଷୋତ୍ତମ ଆସନ୍ତି ଯେବେ ଇଷ୍ଟ ଆଚାର୍ଯ୍ୟ, ସେ ହିଁ ଗୁରୁ, ସେ ହିଁ ସବୁରି ଜୀବନ ଦଣ୍ଡ, ସେ ହିଁ ସବୁରି ଜୀବନ ମେରୁ। ଶ୍ରୀ ଶ୍ରୀ ଠାକୁର ପୁଣି କହୁଛନ୍ତି, ଏକ ଦ୍ୱିତୀୟ ଯିଏ ତାଙ୍କୁ କହୁ ଆମେ ଈଶ୍ୱର, ତାଙ୍କୁ ତ ପାଉନା, ତାଙ୍କରି ରକ୍ତ ମାଂସ ସଂକୁଳ ରୂପ ହେଲେ ଇଷ୍ଟ। ତାଙ୍କୁ ଅବଲମ୍ବନ କରି ଯେତେ ଚଳିପାରିବା, ତାଙ୍କ ନୀତି ନିର୍ଦ୍ଦେଶ ଆଦେଶ ଉପଦେଶ ଯେତେ ଆମେ ମୂର୍ତ୍ତ କରି ତୋଳିପାରିବା, ସେତେ ହିଁ ଆମେ ସାର୍ଥକ, ଧନ୍ୟ, ସରସ, ସୁନ୍ଦର ଜୀବନଯାପନ ଆମେ କରିବା, ସମାଜ କରିବ, ସାରା ଜଗତ ସରସ ସୁନ୍ଦର ହୋଇ ଉଠିବ। ଇସ୍ ଧାତୁରୁ ଇଷ୍ଟ ଶବ୍ଦ ସୃଷ୍ଟି। ଏହାର ଅର୍ଥ ଇଚ୍ଛା କରିବା। ସଂସ୍କୃତ ଇସ୍ ଧାତୁ ସହିତ ଇଂରାଜୀ ୱିଶ୍ର ଭାଷାଗତ ସାଦୃଶ୍ୟ ଅଛି। ଏହାର ମାନେ ମଧ୍ୟ ଚାହିଁବା, ଇଚ୍ଛା କରିବା, ଜାଣିବା, ଭଲ ପାଇବା। ମଣିଷ ତାଙ୍କୁ ହିଁ ଚାହେଁ ଯେ ପ୍ରିୟ, ଭଲ ପାଇବାର କେନ୍ଦ୍ର। ତେଣୁ ଏହି ଶାଶ୍ୱତ ପନ୍ଥୀ, ଶାଶ୍ୱତ ପ୍ରେମିକ ମହାନ ବ୍ୟକ୍ତିଙ୍କୁ ଇଷ୍ଟ ନାମରେ ଅଭିହିତ କରାଯାଏ। ପୁନଶ୍ଚ ସଂସ୍କୃତର ଯଜ୍ ଧାତୁରୁ ଇଷ୍ଟ ଶବ୍ଦର ସୃଷ୍ଟି। ସେତେବେଳେ ଏହାର ଅର୍ଥ ଯିଏ ଯଜନୀୟ, ଅର୍ଥାତ୍ ପୂଜନୀୟ। ମଣିଷ ତାର ପ୍ରିୟ ପରମକୁ ପୂଜା କରି ଧନ୍ୟ ହେବାକୁ ଚାହେଁ। ମଣିଷ ତାର ପ୍ରିୟ ପରମକୁ ପୂଜା କରି ଧନ୍ୟ ହେବାକୁ ଚାହେଁ। ଏଣୁ ଇଷ୍ଟ ହିଁ ଇପ୍ସିତ, ପୂଜ୍ୟ ଏବଂ ପ୍ରେମ ଏବଂ ପ୍ରେୟ। ତାଙ୍କର ମାନବୀୟ ଲୀଳା ସମୟରେ ତାଙ୍କ ପରି ଆଉ କେହି ନଥାନ୍ତି। ସେ ହିଁ କେବଳ ତାଙ୍କର ଉପମା। ଇଷ୍ଟଙ୍କୁ ଜୀବନରେ ବରଣ କରିବାକୁ ହୁଏ ଦୀକ୍ଷା ମାଧ୍ୟମରେ। ତାଙ୍କର ନିର୍ଦ୍ଦେଶିତ ଯଜନ ଯାଜନ ଇଷ୍ଟବୃତ୍ତି ପରିପାଳନ କରି ଚାଲିବାକୁ ହୁଏ ତାଙ୍କୁ ପାଇବା ପାଇଁ। ଇଷ୍ଟ କିଏ? ଏହି ପ୍ରଶ୍ନ ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟ ହେଉଛନ୍ତି ସେ ଯାହାଙ୍କ ପାଖରୁ ମୁଁ ଦୀକ୍ଷା ନେଇଛି, ମୋର ଆଚାର୍ଯ୍ୟ, ଗାଇଡ଼, ମୁଁ ଯାହାଙ୍କର ଧ୍ୟାନ କରେ। ସେ ମଙ୍ଗଳ ଅନୁଧ୍ୟାନ ପରାୟଣ। ମଣିଷର ଯେଉଁଥିରେ ସର୍ବୋତ୍ତ ଭାବରେ ଭଲ ହୁଏ, ତାହା ହିଁ ସେ କରନ୍ତି। ଇଏ ହିଁ ହେଉଛନ୍ତି ଇଷ୍ଟ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ।